ମନ୍ଦିରଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ କମେଣ୍ଟରେ ଜଣାଇବେ। ବି 30 ଫୁଟର ମନ୍ଦିର ହେଉଛି। ଏ ଛୋଟ ସାପର ବେଶୀ ବିଷ, ସେମିତି ଏଇ ଛୋଟ ଗଛରେ ମଧ୍ୟ ଅତ୍ୟଧିକ କୋଳି ହେଇଛି। କାଲିକା ବସିବ ଏଇଠି, ଘରକୁ ଯିବନି ଖାଇତେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ତିଆରି ହେଉଛି। ମୁଁ ବହୁତ ଦିନ ସେଟାକୁ ଯାଇନି, କାମ କେତେ ହେଇଛି ଦେଖିନି। ତ ଆଜି ସେଟାକୁ ଯିବା, ଦେଖିବା କେତେ କ'ଣ କାମ ହେଲାଣି। ତ ଆଜି ଆଉ ଗୋଟେ ବଢ଼ିଆ ଜାଗାକୁ ମଧ୍ୟ ଯିବା, ସେଠି ଗୋଟେ ଭଲ ଜିନିଷଟା ଖାଇବା। ତ ଆଜି ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବ। ମୋ ସାଥିରେ ଏମାନେ ସମସ୍ତେ ବି ଅଛନ୍ତି। ଜିତୁ ଅଛି, ଇଏ ବିଶୁ, ଆଉ ଏ ଛୋଟ ପିଲାଟା ଗୋଟେ ମଧ୍ୟ ଅଛି, ତା ନାଁ ଜାଣିନି। ତ ନାଁ କ'ଣ? ଲିକୁ। ତ ଲିକୁ ଅଛି। ଆଜି ଆମେ ସେଟାକୁ ଯିବା। ତ ଆଜି ବହୁତ ସାରା ମଜାମସ୍ତି ହେବ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ମଜା ହେବ ତ? ଯିବା, ମନ୍ଦିର ଦେଖିବା, ତାପରେ ଆଜି ଗୋଟେ ବଢ଼ିଆ ଗଛ ଗୋଟେ କୋଳି ଖାଇବା, ପୁରା ଭିଡ଼ିଓ ମଜା ଆସିବ। ଆଉ ସାଙ୍ଗମାନେ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏମିତି କିଛି ମନ୍ଦିର ଭ୍ୟୁ ରହିଛି, କାମ ଚାଲିଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ରହିଛି। ତ ସାଙ୍ଗମାନେ, ଏମିତି କିଛି ମନ୍ଦିରଟା ରହିଛି, ଏତିକି କାମ ହେଇଛି। ମନ୍ଦିରଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ କମେଣ୍ଟରେ ଜଣାଇବେ ଡିଜାଇନଟା କେମିତି ହେଇଛି। ଛୋଟ ହେଲେ ମଧ୍ୟ, ଛୋଟ ନୁହେଁ ହେଲେ ବି 30 ଫୁଟର ମନ୍ଦିର ହେଉଛି। ତ ପାଖରେ ଗୋଟେ ଓସ୍ତ ଗଛ ରହିଛି, ପୁରା ଛାଇ ହେଉଛି, ବଢ଼ିଆ ଗଛଟି। ତ ଚାଲନ୍ତୁ ଯିବା ଉପରକୁ, କେମିତି କ'ଣ ରହିଛି ଦେଖିବା। ତ ଏଇ ଖୁମ୍ବ ଗୁଡ଼ାର ଡିଜାଇନଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏ ଆଗ ଡିଜାଇନଟା ବି, ଗୁଲେଇଟା ବି ମଧ୍ୟ ବଢ଼ିଆ ହେଇଛି। ସାଇଡ଼ରୁ ଦେଖିବା, ଏଠି ଜିତୁ ବସିଛି। ସାଇଡ଼୍ ବି ବଢ଼ିଆ ଡିଜାଇନ ହେଇଛି। ଏ ମନ୍ଦିର ପାଇଁ ଆମେ ବହୁତ କାମ କରୁଛୁ, ନୁହେଁ ଜିତୁ? ବହୁତ କାମ କରୁଛୁ। ଯେତେବେଳେ ପ୍ରଥମେ ହେଉଥିଲା, ବୋରିଂ ଯେତେବେଳେ ଚାଲିଥିଲା, ଏଇ ସେଇପଟ ଘରୁ, ତାଙ୍କ ଘରୁ ତାର ଆସୁଥିଲା। ବିଶୁ ବି ମଧ୍ୟ ଏଠି ଆସି ଲାଗିଛି। ତ ମୁଁ ଆହୁରି ଆମ ଭାଇମାନେ ସବୁ ବାହାରେ ଅଛନ୍ତି, ସେମାନେ ମଧ୍ୟ ସବୁ ଲାଗାଲାଗି କରିଥିଲେ। ତ ଏବେ ତ ଏତେ ବାଟ କାମ ଗଲାଣି ପ୍ରାୟ, ଆଉ 2-4 ଦିନ ପରେ ଛାତ ମଧ୍ୟ ପଡ଼ିବ। ତାପରେ ମନ୍ଦିରଟା ପୁରା ହେବ। ଆମେ ଏଇଠି ଆସି ବସିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଦେଖନ୍ତୁ, ଭିତରେ ବି ଏମିତି କିଛି ରହିଛି। ଏହା ଉପରେ ଛାତ ପଡ଼ିବ, ତାପରେ ଉପରକୁ। ଏଠି ଆଉ ଛାତ ପଡ଼ିବନି, ସାଇଡ଼କୁ ଖାଲି କାର୍ନିଶ ବାହାରିବ, ଉପରକୁ ଚୁଳି ବାହାରିବ, ନୁହେଁ କି? ଭିତରେ କାହିଁକି ଛାତ ପଡ଼ିବ? ଛାତ ଭିତରେ ଚୁଳି ଉଠିବ। ଛାତଟା ଖାଲି ଉପରେ ନାଟ ମନ୍ଦିର ଛାତ ପଡ଼ିବ, ତାପରେ ଚୁଳି ଉଠିବ। ତ ଚାଲନ୍ତୁ ପଛପଟକୁ ଯିବା, କେମିତି ଡିଜାଇନ ରହିଛି ଦେଖିବା।
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I.
ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ପାଖରୁ ପଳେଇ ଆଇଲୁ। ମନ୍ଦିର ଦେଖିଲୁ, ତ କାମ ଚାଲିଛି ଏବେ, ଆଉ କିଛି ଦିନ ପରେ ଛାତ ପଡ଼ିବ। ତ ଏଠି ସେମାନେ ସମସ୍ତେ ବି ଅଛନ୍ତି। ଏବେ ଆମେ କୁଳି ଗଛ ପାଖରେ ପହଞ୍ଚି ଯାଇଛୁ, ଯେଉଁ ଜାମୁକୁଳି। ତ ଏବେ କୁଳି ଖାଇବା। ଯେ ବିଶୁ, କୁଳି ପାଚିଛି ନା ଏଠି? ଦେଖିଲୁ ନା ଟିକେ ଯାଇକି? ପାଚିଛି। ଚାଲ ଖାଇବା। ଇଏ ଖାଇସାରିଲାଣି। ଖାଇଲୁ, ମିଠା ଲାଗୁଛି ନା? ସତ ତ ମିଠା ବି ଲାଗୁଛି। ଚାଲନ୍ତୁ ଦେଖିବା ଗଛରେ କେତେ କୋଳି ହେଇଛି ଆଉ ଖାଇବା। ଆଉ ଦେଖନ୍ତୁ, ଏଇଟା ସେଇ ଜାମୁକୋଳି ଗଛ ରହିଛି। ଛୋଟ ଗଛ, ଯେମିତି ଛୋଟ ସାପର ବେଶୀ ବିଷ, ସେମିତି ଏଇ ଛୋଟ ଗଛରେ ମଧ୍ୟ ଅତ୍ୟଧିକ କୋଳି ହେଇଛି। ତ ଉପରକୁ ଯିବା, ଦେଖିବା କେତେ କ'ଣ କୋଳି ହେଇଛି, କେତେ ଟେଷ୍ଟ ରହିଛି, ଯିବା। ଆଉ ମୁଁ ଏବେ ଗଛ ଉପରକୁ ଆସିଯାଇଛି, କିନ୍ତୁ କୋଳି ଗୋଟେ ବି ଖାଇନି। କୋଳି ଉପରେ ହେଇଛି, କିନ୍ତୁ ଅଳ୍ପ ପାଚିଛି, ବେଶୀ ପାଚିନି। ତଳେ ଯାହା ପଡ଼ିଛି ସେମାନେ କୁଢ଼େଇ ଖାଉଛନ୍ତି। ତ ଦେଖିବା, ଗୋଟେ ଖାଇବା, ତାପରେ ଦେଖିବା କେତେ ଟେଷ୍ଟ ହେଇଛି।
What more can I? What more can I say? Hey, yo, what more can I? What more can I? What more can I say? This be my coronation. Hustle, no hesitation. You
ଦେଖନ୍ତୁ, ଏମିତି କିଛି କୋଳି ରହିଛି, ଖାଇବା। ବହୁତ ଟେଷ୍ଟ ରହିଛି।
Got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe it. It's electric, can you feel it? You got the only touch that takes me high. It's electric, I'm up in my feelings. Got double vision 'cause of you tonight.
ସାଙ୍ଗମାନେ ଦେଖନ୍ତୁ, ରଜ ପାଇଁ ଦୋଳି ବି ପୁରା ରେଡ଼ି ହେଇସାରିଛି। କାଲି ତ ପହିଲି ରଜ ରହିଛି। ପିଲାମାନେ ବି ମାଇକ୍ ଫାଇକ୍ ଆଣିବାକୁ ଯାଇଥିଲେ, ଆସିଗଲେଣି। ଏଇ ଦୁଇଟିରେ ଖାଲି ପଟା ଗଳାଯିବ ରଡ଼ ଦେଇ। ତାପରେ କାଲିକି ପୁରା ସାଜସଜା ହେବ, ଝୁଲାଝୁଲି ହେବ। କାଲି ପୁରା ମସ୍ତ ଭିଡ଼ିଓ ଆସିବ ନା କ'ଣ ବିଶୁ? ମାଇକ୍ ଫାଇକ୍ ଆସିଗଲାଣି ସବୁ? ହଁ ଜିତୁ, କାଲିକି ପୁରା ଏଠି ପୂଜା ଫୂଜା କାଲି ଅଛି ନା? ଖାଇବା ପିଇବା ବି କାଲି ଅଛି, ଖେଳ ବି କାଲି ବୋଧେ। ପିଲାମାନେ ବି ସବୁ ଆସିଗଲେଣି, ଆଜିଠୁ ଆସି ବସିଛନ୍ତି। ତୁମେ ଆଜିଠୁ ବସିଛ ନା କି? କାଲି କେତେ ବସିବ ଏଇଠି, ଘରକୁ ଯିବନି ଖାଇତେ? ତ କାଲିକି ପୁରା ଭିଡ଼ିଓଟା ମସ୍ତ ଭିଡ଼ିଓ ଆସିବ କାଲି ସନ୍ଧ୍ୟାରେ। ଏମିତି କିଛି ରହିଛି ଆଜିର ଭ୍ୟୁ। କାଲିକି ପୁରା ଜାଗା ଚେଞ୍ଜ ହେଇଥିବ, ମାଇକ୍ ଫାଇକ୍ ବାଜୁଥିବ, ଏ ଦୋଳି ପୁରା ସାଜସଜା ହେଇଥିବ, ଏଠି ଲୋକଙ୍କର ଭିଡ଼ ମଧ୍ୟ ବହୁତ ଥିବ ନା କ'ଣ? ଆଜି ପାଇଁ ଏତିକି ରହିଲା, କାଲିକି ପୁଣି ଆଉ ଗୋଟେ ଭିଡ଼ିଓ ଆସିବ ଆଉ।